ଭଲ ଲାଗୁଛି, କୁକୁର ସବୁକୁ ନାଟକ କରୁଛି।
କିଏ ନାଟକ କରୁଛି?
ଆଉ
ସେ କିଏ?
ଆୟୁଷ ପୁରା।
ଆଉ କ'ଣ ଫାଷ୍ଟ କହିଲୁ? କ'ଣ?
କୁକୁର।
ଆଉ ତୁ?
କୁକୁର।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ଦେଖନ୍ତୁ, କୋଇଲି କେତେ ସୁନ୍ଦର ବୋବଉଛି। ତ ମୋତେ ଭିଉଟା ବହୁତ ଭଲ ଲାଗିଲା, ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ପକ୍ଷୀମାନେ ଦେଖନ୍ତୁ, ଆକାଶରେ କେମିତି ଉଡ଼ୁଛନ୍ତି। ତ ଆଜି ବ୍ଲଗ୍ଟା ସକାଳୁ ଆରମ୍ଭ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିତ ଭଲ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପଳେଇ ଆସିଛି ମୁଁ ବାଡ଼ିକି। ବାଡ଼ିରୁ ନେବି ସାରୁ ପତ୍ର। ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚିତ ଭଲ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ବାଡ଼ିରୁ ସାରୁ ପତ୍ର ନେଇ ଆସିଛି। କେତେ ସୁନ୍ଦର ଦେଖନ୍ତୁ କଅଁଳିଆ। ଏଇ ସାରୁ ପତ୍ରରେ ହିଁ ଏ ରେସିପିଟା ଭଲ ହେବ। କ'ଣ କରିବି ଆଗକୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ତାହେଲେ, ଆଉ ଏ ରେସିପି ପାଇଁ କ'ଣ ରଖିଛି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆମର ସାରୁ ପତ୍ର, ତାକୁ ଧୋଇକି ରଖିଦେଇଛି, ପୁରା ବଢ଼ିଆ ସେ ଧୋଇକି ରଖିଦେଇଛି ସାରୁ ପତ୍ର। ଏଠି ଆମର ବିରି ଆଉ କଞ୍ଚା ଲଙ୍କା, ରସୁଣ, ଜିରା, ଧଣିଆ ଏତିକି ରଖିଛି। ତ ଏଠି ଦେଖନ୍ତୁ, ମସଲାରେ ରସୁଣ, ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, ସୋରିଷ, ଜିରା ଆଉ ଧଣିଆ। ଏଠି ରଖିଛି ଧଣିଆ ପତ୍ର ଆଉ ଟମାଟୋ, ତେଜପତ୍ର ଆଉ ପିଆଜ, ଆଉ ଏଠି ଆମର ଆଳୁ। ଏବେ 12ଟା ବାଜିଗଲାଣି, ମୁଁ ପଳେଇ ଆସିଛି କିଚେନ୍କୁ। ଆଜି ଆମର ଭାତ ହେଇଯାଇଛି, ଟମାଟୋ ଖଟା ହେଇଯାଇଛି। ଆଜି ତ ମଙ୍ଗଳବାର, ଆଉ କାଲି ଝିଅ ଆସିଛି, ସୋମବାର ଝିଅ ଆସିଛି, ତାର ଏକ୍ଜାମ୍ ସରିଗଲା। ତ ମୁଁ ମଙ୍ଗଳବାର ନନଭେଜ୍ ଖାଏ ନା, ହେଲେ କିନ୍ତୁ ଆଜି ଖାଇବାକୁ ଇଚ୍ଛା ହେଉଛି, ମୁଁ ଖାଇବି ମାଗୁର ମାଛ, କଣ୍ଟା ନଥିବା ମାଗୁର ମାଛ। ତ ଫ୍ରେଣ୍ଡସ୍, କଣ୍ଟା ନଥିବା ମାଗୁର ମାଛ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ କେମିତି ହେବ ଆମର ମାଛ, କଣ୍ଟା ନଥିବା ମାଗୁର ମାଛ, ନିରାମିଷ ମାଛ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଫେସବୁକ୍ରେ ଥିବେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଇଟିଲି ଛାଞ୍ଚରେ ପାଣି ଗରମ କରିଦେଇଛି ମାଛଟାକୁ ସିଝେଇବା ପାଇଁ। ତ ଏଠି ମାଛ ପାଇଁ ବାଟି ଦେଇଛି ବିରି, ଆଉ ତାପରେ ମସଲା ତରକାରୀ ପାଇଁ। ତ ମାଛଟା ଆମେ ବନେଇବା ଏବେ। ତ ଫ୍ରେଣ୍ଡସ୍, ବିରିରେ ତ ସବୁ ବଟା ହେଇଛି, କେବଳ ହଳଦୀ ପଡ଼ିବ। ଏଠି ସ୍ୱାଦ ଅନୁସାରେ ଲୁଣ, ବେସନ ଟିକେ। ବଡ଼ ଚାମଚରେ 3 ଚାମଚ କେତେ ବେସନ ହେବ। ଆଉ ଜିରା, ଧଣିଆ, କଞ୍ଚା ଲଙ୍କା ଆଉ ରସୁଣ ଏ ବିରିରେ ମୁଁ ବାଟି ଦେଇଛି। ବିରିଟାକୁ ଭଲସେ ଆମେ ଗୋଳେଇ ଦେବା। ରସୁଣ କଞ୍ଚା ଲଙ୍କା ନିହାତି ଦେବେ, ବହୁତ ଭଲ ଲାଗେ। ବେସନ ଟିକେ ନିହାତି ଦେବେ। ବେସନ ଦେଲେ ମାନେ ମାଛଟା ଯେତେବେଳେ କରିବା ନା, ସାଧା ମାଛଟା ପୁରା ମାଛର କଲର୍ ଆସିବ, ରେଡ଼୍ ଭଳିଆ ହେବ। ଆଉ ଯଦି ଖାଲି ବିରି କରିବେ ପୁରା ହ୍ୱାଇଟ୍ ରହିବ, ତରକାରୀ କରିସାରିଲା ପରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ଜମା ବି ଭଲ ଦେଖାହେବନି। ଦେଖନ୍ତୁ, ଏଠି ସାରୁ ପତ୍ରଟାରୁ ଏମିତି ଡେମ୍ଫଟାକୁ ଛିଡ଼େଇ ଦେବା। ଅଲଟା ପଟରେ ସବୁବେଳେ ବିରିଟା ଦେବା। ଏମିତି କଅଁଳିଆ କଅଁଳିଆ ପତ୍ର ଦେଲେ ବହୁତ ଭଲ ହେବ। ଆପଣମାନେ ଚାହିଁଲେ ବୁଟ ଡାଲିରେ କରିପାରିବେ, ମସୁର ଡାଲିରେ କରିପାରିବେ। ମସୁର ଡାଲିରେ ବି ବହୁତ ଭଲ ଲାଗେ।
ଆଉ ଗୋଟେ ପତ୍ର ଦେଇଦେବା। ତାପରେ କ'ଣ କରିବା ନା, ଏମିତି ଫୋଲ୍ଡ କରିଦେବା। ତ ଫ୍ରେଣ୍ଡସ୍, ଆମର ଗୋଟେ ମାଛ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ମାଛଟା ତ ଆମର ହେଇଗଲା। ଏଇ ପ୍ରୋସେସ୍ରେ ସବୁତକ ମୁଁ ମାଛ କରିଦେବି। ଆଉ ବଡ଼ ପତ୍ର ହେଲେ ତିନିଟା ଦେବେ, ଯଦି ଛୋଟ ପତ୍ର ହେବ ଚାରିଟା ଦେଲେ ଚଳିବ। ତ ମୁଁ ସବୁତକ ବନେଇ ଦେଉଛି ସେମ୍ ପ୍ରୋସେସ୍ରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଚାରିଟା ମାଛ ହେଇଛି। ଆଉ ବଡ଼ ମାଛ 2ଟା ଆଉ ଛୋଟ ମାଛ 2ଟା। ତ ମାଛଟାକୁ ଆମେ ଏବେ ସିଝେଇ ଦେବା। ପାଣି ତ ପୁରା ଗରମ ହେଇଗଲାଣି, ପୁରା ବାମ୍ଫ ବାହାରୁଛି। 10 ମିନିଟ୍ରେ ଆମର ମାଛ ସିଝିଯିବ। ତରକାରୀ ପାଇଁ ମୁଁ ଆଳୁଟା ଭାଜି ଦେଇଥିଲି, ଦେଖନ୍ତୁ ଭାଜି ହେଇଗଲାଣି। ତ ଏବେ ମୁଁ କାଢ଼ି ଦେଉଛି ଆଳୁ ଗୁଡ଼ା। ତ ଫ୍ରେଣ୍ଡ, ଦେଖିବା ଏଇଟା ସିଝିଲା ନା ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ ସିଝି ଯାଇଛି, ଛୁରୀଟା ଟିକେ ବି ଲାଗୁନି। ଆଉ ଥଣ୍ଡା ହେଲା ପରେ ତାକୁ ଆମେ ଛାଣିବା। ଗ୍ୟାସଟା ବନ୍ଦ କରିଦେଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ବାହାର କରିଦେଇଛି, ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ପିସ୍ ପିସ୍ କାଟି ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ସବୁ କାଟି ଦେଇଛି। ବଡ଼ ମାଛ ଛୋଟ ମାଛ ମିଶିକି ଅଛି ଆମର। ପୁରା ବଢ଼ିଆ ମାଗୁର ମାଛ, ଫ୍ରେଶ୍ ମାଗୁର ମାଛ। ତ ଫ୍ରେଣ୍ଡସ୍, ମାଗୁର ମାଛଟା ଏବେ ଛାଣିବା। ତ ତେଲଟା ଗରମ ହେଇଯାଇଛି। ଏପଟ କଢ଼େଇରେ ମୁଁ ତେଲ ଗରମ କରିଦେଇଛି ମସଲା ପାଇଁ। ତେଲଟା ଗରମ ହେଇଛି, ତ ମୁଁ ଏବେ ପିଆଜ ପକାଇ ଦେଉଛି। ଆଉ ମାଛ ପାଇଁ ମୁଁ ଆଳୁ ଛାଣି ଦେଇଛି। ତ ଏଠି ଦେଖନ୍ତୁ, ମାଛ ପାଇଁ ଆଳୁ ଛଣା ହେଇଯାଇଛି। ତେଜପତ୍ର ଦୁଇଟା ପକାଇଦେବା। ଆମ ଘରେ ତ ଏଗୁଡ଼ା ସବୁ ହେଉନଥିଲା, ମୁଁ ଜାଣିନଥିଲି। ତାପରେ ଆସ୍ତେ ଆସ୍ତେ ଖାଇଲାଠୁ ମୋତେ ଏତେ ଭଲ ଲାଗିଲା ଯେ ମୋର ଏଇଟା ଗୋଟେ ଫେଭରାଇଟ୍ ହେଇଗଲା। ମାନେ ମାଗୁର ମାଛ, ରିଏଲ୍ ମାଗୁର ମାଛ ଖାଏ ନା, ହେଲେ କିନ୍ତୁ ମୁଁ ସାରୁ ପତ୍ରର ମାଗୁର ମାଛ ମୁଁ ଖାଏ। ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଠି ଆମର ମସଲା ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଆଉ ହଳଦୀ। ତାକୁ କଷିଦେବା। ଟମାଟୋ ପକାଇ ଦେଉଛି, 2ଟା ଟମାଟୋ ମୁଁ କାଟି ଦେଇଛି। ଟମାଟୋଟା ସିଝିବାକୁ ଛାଡ଼ିଦେବା। ଟମାଟୋଟା ସିଝିଯିବ ଆଉ ମସଲାଟା ବି କଷି ହେଇଯିବ। ଦେଖୁଛନ୍ତି ନା କେତେ ସୁନ୍ଦର କଲର୍ ଆସିଲାଣି। ଏଠି ଆମର ମାଛ ହେଇଗଲାଣି, ମାଛ କାଢ଼ିଦେବା।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମସଲାଟା ବଢ଼ିଆ ସେ ଭାଜି ହେଇଗଲାଣି। ପୁରା ମାଛ ତରକାରୀର ସ୍ମେଲ୍ ଆସୁଛି ବହୁତ। ତ ଫ୍ରେଣ୍ଡ, ମସଲାଟା ଭାଜି ହେଇଗଲାଣି। ଏଠି ମୁଁ ଆଳୁ ପକାଇ କଷିଦେବି। ତ ଫ୍ରେଣ୍ଡସ୍, ମସଲାଟା କଷି ହେଇଗଲାଣି, ଆଳୁ ବି ସିଝି ଯାଇଛି। ଏଠି ମୁଁ ଝୋଳ ପାଇଁ ପାଣି ଦେଇଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ମାଛ ଭଜା ଚାଲିଛି। ଏଠି ଆମର ମାଛ ଭଜା ବି ଭାଜି ହେଇକି ରହିଯାଇଛି, ପୁରା ବଢ଼ିଆ ସେ କଡ଼କ ମାଛ ଭଜା। ଏଠି ମାଛ ଝୋଳ ଆମର ଫୁଟି ଆସିଲାଣି। ଯେତେବେଳେ ଭଲସେ ଫୁଟିଯିବ, ମାଛ ପଡ଼ିବ, ତା ଦେହରେ ଆମର ଆମ୍ବୁଲ ଖଣ୍ଡେ ପଡ଼ିବ। ଏଠି ମୁଁ ପକାଇ ଦେଉଛି ଆମର ମାଛ। ବଢ଼ିଆ ବଢ଼ିଆ ପିସ୍ ଆମର, ପୁରା ବଡ଼ ବଡ଼ ପିସ୍ ଦେଖନ୍ତୁ। ଖଣ୍ଡେ ଆମ୍ବୁଲ ପକାଇଦେବା। ତ ଫ୍ରେଣ୍ଡସ୍, 2-3 ମିନିଟ୍ ପାଇଁ ଫୁଟେଇଦେବା। ଫୁଟେଇ ଦେଇକି ଆମ୍ବୁଲଟା କାଢ଼ିଦେବା, ନହେଲେ ବହୁତ ଖଟା ହେଇଯିବ। ଧନିଆ ପତ୍ର ପକାଇଦେଲେ ଆମର ମାଛ ତରକାରୀ ରେଡ଼ି ହେଇଯିବ। ତ ଫ୍ରେଣ୍ଡ, ତରକାରୀ ଆମର ଭଲସେ ଫୁଟିଗଲାଣି, 2ରୁ 3 ମିନିଟ୍ ଫୁଟିଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ମାଛ ତରକାରୀ ହେଇଗଲାଣି। କେତେ ବଢ଼ିଆ କଲର୍ ଆସିଛି, ଭଲସେ ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଖାଲି ଧନିଆ ପତ୍ର ପକାଇଦେଲେ ଆମର ରେଡ଼ି ହେଇଯିବ ମାଛ ତରକାରୀ। ବହୁତ ବଢ଼ିଆ ବାସ୍ନା ଆସୁଛି, କଲର୍ ବି ତ ମସ୍ତ ଆସିଛି। ଖାଇବା ପାଇଁ ଯଦି କଅଁଳିଆ ସାରୁ ପତ୍ର ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଏବେ ଧନିଆ ପତ୍ର ଟିକେ ପକାଇଦେବା। ତ ଫ୍ରେଣ୍ଡସ୍, ଏଠି ଭାତ, କଞ୍ଚା ଲଙ୍କା, ଆମର ସାଧା ମାଗୁର ମାଛ ଆଉ ଟମାଟୋ ଖଟା, କାକୁଡ଼ି ବାଢ଼ି ଦେଇଛି। ଆମେ ମା ଝିଅ ଖାଇବୁ। ଆଉ ଏ ତରକାରୀ ନା ଟିକେ କଞ୍ଚା ଲଙ୍କା ଦଳିକି ଖାଇଲେ ନା ବହୁତ ଟେଷ୍ଟି ଲାଗେ। ନେ, ଟିକେ ଅଛି, ପିଇଦେ, ପାପାକୁ ବି ଆଣିଦେବେ, ନେ।
ପିଇବି, ଭଲ ନାହୁଁ, ପରେ ପିବି।
ସିଏ ଆଉ ରଖିବନି, ପିଇଦେବ। ପିଇଦେ, ପିଇଦେ, ପାପା କମି ଆଉ ଗୋଟେ ଆଣିଦେବେ, ଫ୍ରୁଟି ଆଣିଦେବେ।
ନାଇଁ।
ପିଇଦେ। ତତେ କହିନି ପିଇଦେ, ତୁ ବେଡ଼୍ ଉପରେ ଥୋଇକି ପଳେଇ, ସେ ସବୁ ସାରିଦେଲା। ମୋ ଝିଅ କାଲି ଆସିଛି ପା। ମୋ ଝିଅ ମୋତେ ରାଗୁଛି, ମୋ ଝିଅ ରୁଷିଛି। ମନ ଦୁଃଖ କରନା ଧନମଣି।
ମୁଁ ପିଇବିନି।
ତତେ ଆଣିଦେବି ମାଜା, ହେଲା? 20 ଟଙ୍କା ଦେବି, 20 ଟଙ୍କା। କେତେ ଟଙ୍କା ନେବୁ? ମୋ ଝିଅର କେତେ ଚୁଟି ବଢ଼ିଗଲାଣି ଦେଖିଆ, ଚୁଟିଟା ଦେଖିଆ। କାଟି ଦେଇଥିଲି ଥରେ, ଏତିକି ବଢ଼ିଗଲାଣି। ଚୁଟି କାଟିଦେବୁ କି? ହେଁ, କାଟିଦେବା ଚୁଟି। କାଟିକି ପୁରା ନାଣ୍ଡୁ କରିଦେବି, ନାଣ୍ଡୁ। ଘରକୁ ଆସିଛ, ମନଟା କେତେ ଖୁସି?
ଖୁସି ବେଶୀ।
କେତେ?
ବେଶୀ।
ବେଶୀ ମାନେ କେତେ? 100ରୁ କେତେ?
ଭଲ ଲାଗୁଛି, କୁକୁର ସବୁ ନାଟକ କରୁଛି।
କିଏ ନାଟକ କରୁଛି?
ଆଉ
ସେ କିଏ?
ଆୟୁଷ ପୁରା।
ଆଉ କ'ଣ ଫାଷ୍ଟ କହିଲୁ? କ'ଣ?
କୁକୁର ମା।
ଆଉ ତୁ?
କୁକୁର ମା। କୁକୁର ମା।
ସେ କିଏ?
କୁକୁର ମୁହାଁ ପରା।
କୁକୁରମାଟା କିଏ?
ଆୟୁଷ।
ସେ କିଏ ତୋର?
କୁକୁର ମୁହାଁ।
ଆଉ ତୁ କ'ଣ?
କୁକୁର ମୁହାଁ।
ଛୋଟବେଳେ କେମିତି କହ?
ପ୍ଲିଜ୍।
ଏବେ ସନ୍ଧ୍ୟା ହେଇଗଲାଣି ଆଉ ଝିଅ ରୁମ୍ର ବେଡ଼୍ଟା ଝାଡ଼ି ଦେଉଛି। ଆଉ ଯେତେ ଝାଡ଼ିକି ସାଇଜ୍ କଲେ ବି ଆଉ 5 ମିନିଟ୍ କି ଏଗୁଡ଼ା ନଥିବ, ପୁରା ଭାଇ ଭଉଣୀ ପୁରା ଆଉ ଥରେ ଏପଟ ସେପଟ କରିଦେବେ। ଆଉ ଏଠି ସାଇଜ୍ କରିଦେଲି ବେଡ଼୍। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ମୋ ପାଇଁ ଖାଇବା ବାଢ଼ି ଦେଇଛି। ଏଠି ଆମର ପନିର, ଆଳୁ, କ୍ୟାପ୍ସିକମ୍ର ଗୋଟେ ତରକାରୀ ଆଉ ରୁଟି 2ଟା, ପିଆଜକୁ କଞ୍ଚା ଲଙ୍କା। ମୁଁ ଚାଲିଲି ଖାଇବା ପାଇଁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।